ଯେଉଁ ହାତରେ ବନ୍ଧୁକ ଥିଲା, ଆଜି ସେ ହାତରେ ବରଣମାଳା। ଦିନେ ଯେଉଁ ମନରେ ପ୍ରତିଶୋଧର ନିଆଁ ଜଳୁଥିଲା, ଆଜି ସେଠି ପ୍ରେମର ଝରଣା ବହୁଛି। ଜଙ୍ଗଲ ଜମିରୁ ବାହାବେଦୀ ଯାଏଁ ସାଥେ ବଞ୍ଚିବାର ପ୍ରତିଶ୍ରୁତି ଆଜି ଏ ଦୁହିଁଙ୍କୁ ଏକାଠି କରିଦେଇଛି। ହଁ ଆଜ୍ଞା, ଥାନାରେ ମଣ୍ଡପ ହେଲା। ବିବାହ ମଣ୍ଡପରେ ବର ଓ କନ୍ୟା ପକ୍ଷ ସାଜିଥିଲେ ପୋଲିସ ଅଧିକାରୀ। ବର ଓ କନ୍ୟା ବେଶରେ ସଜେଇ ହେଲେ ଦୁର୍ଦ୍ଦାନ୍ତ ନକ୍ସଲ ଦମ୍ପତି। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାଗର ଡିଡୋ ଓ ସଚିଲା ମାଣ୍ଡାଭି ବିବାହ କଲେ। ଜଙ୍ଗଲରୁ ଆରମ୍ଭ ହୋଇଥିବା ପ୍ରେମ ଥାନାରେ ବାସ୍ତବ ରୂପ ନେବା ପରେ ମାଓ ସଂଗଠନକୁ ନୂଆ ବାର୍ତ୍ତା ଦେଇଛନ୍ତି ଏହି ଦମ୍ପତି। ଶାନ୍ତିର ପଥ ଗୁଳିରେ ନୁହେଁ, ପ୍ରେମରେ ଅଛି ବୋଲି କହିଛନ୍ତି। ତେବେ ମାଓ ପ୍ରଭାବିତ କାଙ୍କେର ଜିଲ୍ଲା ପାଖାଞ୍ଚଳର ଏହି ନିଆରା ପ୍ରେମ କାହାଣୀକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଛତିଶଗଡ଼ କ୍ୟାଡର ମାଓବାଦୀ ଦମ୍ପତି। ଆତ୍ମସମର୍ପଣ ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୋଲିସ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ପାରମ୍ପରିକ ବାଦ୍ୟ ବାଜା ଶବ୍ଦରେ ଥାନା ପରିସର ପ୍ରକମ୍ପିତ ହୋଇଥିବା ବେଳେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣରେ ସାଗର ଓ ସଚିଲା ପରସ୍ପରର ହାତ ଧରିଥିଲେ। ଉଭୟ ସାତଘେରା ବୁଲି ସବୁଦିନ ପାଇଁ ହିଂସାରୁ ଦୂରେଇ ରହିବାକୁ ଶପଥ ନେଇଛନ୍ତି। ପୋଲିସ ଅଧିକାରୀ, ଗ୍ରାମବାସୀ ଏବଂ ଏନକାଉଣ୍ଟର ବିଶେଷଜ୍ଞ ଲକ୍ଷ୍ମଣ କେୱର, ଇନ୍ସପେକ୍ଟର ରାମଚନ୍ଦ୍ର ସାହୁ, ସାମାଜିକ କର୍ମୀ ବିବାହ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ପରମ୍ପରାରେ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ଏହି ବିବାହ ସମାଜକୁ ବନ୍ଧୁକ ସହିତ ନୁହେଁ, ବିଶ୍ୱାସ ସହିତ ଏକ କରେ। ହିଂସାକୁ ପରିତ୍ୟାଗ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ସମାଜ ଓ ପ୍ରଶାସନର ଦ୍ୱାର ଖୋଲା ଅଛି ବୋଲି ପୋଲିସ ଅଧିକାରୀ କହିଥିଲେ। ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ସାଗର ଓ ସଚିଲା ଏବେ ପୋଲିସ ପାଇଁ କାର୍ଯ୍ୟ କରୁଛନ୍ତି। Bureau report, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921